ସାଙ୍ଗମାନେ, ଯଦି ଆପଣଙ୍କ ମୁହଁରେ ତିଳ ଚିହ୍ନ ଅଛି, କଳା ଯାଇ ଅଛି ବା ବ୍ରାଉନ୍ କଲର୍ର ଦାଗ ହେଇଯାଇଛି, ତ ତାକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିବ ଆଜିର ରେମେଡ଼ି। ଗୋଟେ ଚାମଚ ପାଖକୁ ଆମ ଦରକାର ଲବଙ୍ଗର ଗୁଣ୍ଡ। ଲବଙ୍ଗରେ ଔଷଧୀୟ ଗୁଣ ଭରି ରହିଛି ଆଉ କଳା ଯେଉଁ ଯାଇକି ଦୂର କରିବା ପାଇଁ, ବ୍ରାଉନ୍ କଲର୍ ଦାଗକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ତ ଅଳ୍ପ ଲବଙ୍ଗର ଗୁଣ୍ଡ ଦରକାର, ଗୋଟେ ଚାମଚ ପାଖାପାଖି। ଆପଣ ଶିଳରେ ହେଉ ବା ହେମଦସ୍ତାରେ ହେଉ ବା ଗ୍ରାଇଣ୍ଡିଙ୍ଗ କରି ହେଉ, ଏହାର ପାଉଡ଼ର ବନେଇ ନେବେ। ମୁଁ ଅଧିକ ବନେଇ ନେଇଛି, ଅନ୍ୟ କାମରେ ୟୁଜ୍ କରିବି। ତ ଏଥିରୁ ଅଧ ଚାମଚ ଆମେ ନେବା ଲବଙ୍ଗର ଗୁଣ୍ଡ ଏବଂ ତା ସହିତ ନେଇ ନେବେ ଅଧ ଚାମଚ ନଡ଼ିଆ ତେଲ। ଖାଲି ନଡ଼ିଆ ତେଲ ୟୁଜ୍ କରିବେ, ଆଉ କିଛି ତେଲ ୟୁଜ୍ କରିବେନି, କାରଣ ନଡ଼ିଆ ତେଲ ତିଳ ଚିହ୍ନକୁ, କଳା ହେଉଛି ବ୍ରାଉନ୍ କଲର୍ ଦାଗକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ଅଧ ଚାମଚ ନଡ଼ିଆ ତେଲ, ତା ସହିତ ଅଧ ଚାମଚ ପାଖାପାଖି ମହୁ। ଏସବୁ ଜିନିଷକୁ ଗୋଳେଇ ଦେବେ। ଗୋଳେଇକି 5 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 5 ମିନିଟ୍ ପରେ ତାକୁ ଆପଣ ଆଉଥରେ ଗୋଳେଇକି ଗୋଟେ ଇୟରବଡ଼ ସାହାଯ୍ୟରେ ଆପଣ ଯେଉଁଠି ଆପଣଙ୍କର ଦାଗ ଅଛି, ସେଇ କଳା ଯାଇ ଅଛି, ତା ଉପରେ ଭଲସେ ଲଗେଇବେ। ବ୍ରାଉନ୍ ଦାଗ ଉପରେ ଲଗେଇବେ। ଲଗେଇକି ଅଧଘଣ୍ଟା 45 ମିନିଟ୍ ଛାଡ଼ିବେ, ଶୁଖିଯିବ। ଦଳିକି ତାପରେ ଆଉ ଧୋଇବେନି, ସେପଟେ ଛାଡ଼ିଦେବେ। ଚାହିଁବେ ତ ରାତିରେ ବି ଲଗେଇ ସକାଳୁ ଆପଣ ଛଡ଼େଇ ପାରିବେ। ଏହିପରି ଗୋଟେ ମାସ କରିବେ, ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ପୁରା ଦାଗ କମିଯିବ। ଆଉ ଏ।